ଏବେ
ତମେ ଏଇଠି କଣ ତମର ସେଇ କଦର୍ଯ୍ୟ ଚେହେରା?
ତୁ ହାରାମଜାଦା, ସବୁ ଜାଗାରେ କବାବ ମେ ହଡି। ଶଳା ମାଇକିନାକୁ ତ ଘାଣ୍ଟିଲୁ, ଶଳା ଏଠି ମୁଁ ପହଞ୍ଚିଲି, ତୁ ଶଳା ଏଠି ବି ହାଜର।
ଛି ଛି ଛି, ଏତେ ଛୋଟ ମୁଣ୍ଡ ତମର। ତମକୁ ଯେମିତି ଦେଖିଲେ ଲାଗୁଛି ତମେ ମୋ ମା ପେଟରୁ ଜନ୍ମ ହେଇନଥିବ।
ନାଇଁ ବେ, ଶଳା ମୁଁ ଆକାଶକୁ ଯାଇ ତଳକୁ ଖସି ପଡିଛି।
ଭାଇ।
ବେ ମାନୁ, ଭଲରେ କହୁଛି, ତାକୁ ଛାଡ଼ିଦେ। ଶୁଣ, ଘରେ ଯୋଉ ମାଲଟା ଅଛି ତୋର, ଏଇଟା ମୋ ପାଖରେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଭାଇ, ପରର ବୋଉ ଝିଅଙ୍କୁ ଯଦି ଉପଭୋଗ କରିବାକୁ ତମର ଏତେ ଇଚ୍ଛା, ତାହେଲେ ଚାଲିଯାଅ, ଚାଲି ଚାଲି କିମ୍ବା ବେଚେ ପଟକୁ ଚାଲିଯାଅ।
ଆଉ ଆଉ କଣ ଚାହିଁବୁ ମୋ ଶଳାରେ?
କରିବ।
ସଜ ମାଲଟାକୁ ଛାଡ଼ିକି ମୁଁ ମାଳି ସାଇ ଯିବି, ଲାଷ୍ଟରେ ଏଡ୍ସ ହେଇକି ମରିବି। ତୁ ଶଳାଟି ଦି ଦିଟା ମାଇକିନା ଧରି ଏଠି ଶ୍ରୀକୃଷ୍ଣ ସାଜିବୁ।
ଭାଇ,
ହେଇପାରିବନି, ଏଇଟା ମୋର ଦରକାର।
ଭାଇ, କହିବାର ସୀମା ଟପି ଯାଉଛ। ମତେ କିଛି କହିବ?
ତାହେଲେ କଣ କରିବୁ? ମାରିବୁ? ଏବେ ମାରିବୁ ମତେ? କଣ ଜୀବନରୁ ମାରିଦେବୁ? ଏଇ ଅନାଲି, ମତେ ମାରିଦେଲେ ବି ୟା ସହିତ ମୁଁ ଭୂତ ହେଇକି ବାସର ରାତି।
ଭାଇ,
ଶଳା ପ୍ରଥମ ଛୁଆ କଣ କଲା ବେ?
ଭାଇ, ଏଠୁ ତମେ ଭଲରେ ଯିବ ନା ଦେଖିବ?
ଆଉ ଦେଖା ନେବେ ତୁ, ମୁଁ ବହୁତ ଦେଖିଲି।
ଆଚ୍ଛା।
ଏ ମାଲଟାକୁ ଛାଡି ଚୁପଚାପ ଚାଲିଯା, ନହେଲେ। ଭବାନୀ, ଭ ମାନେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ, ଭୟ ଦେଖିବାକୁ, ନଚେତ ଭୟର ଆତଙ୍କ ସୃଷ୍ଟି।
ମୋ ଭାଇର ବ୍ୟବହାର ପାଇଁ ମୁଁ ଦୁଃଖିତ, ଲଜ୍ଜିତ ମଧ୍ୟ। Please don't mind.
ତମ ଭାଇ ମଣିଷ ନୁହନ୍ତି, ସେ ଗୋଟେ ଜାନୁଆର।
ଆରେ ମୁଁ ଜାଣିଛି, ସେଇ ଲୋକଟା ଭାଇ ନାଁରେ ଗୋଟେ ଅଭିଶାପ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ସେ ଗୋଟେ କଳଙ୍କିତ ଅଧ୍ୟାୟ।
ତାହେଲେ ସେ ତମ ଭାଉଜଙ୍କ ବିଷୟରେ ଯାହା ସବୁ କହିଗଲେ?
ମିଛ।
ମନ୍ଦ ବୁଦ୍ଧିର ଶିକାର ହୋଇ ସେ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବାବା, ମୋ ମା ପୁଅର ସମ୍ପର୍କକୁ ବିଷ ଭରି ଦଉଛନ୍ତି। ସେଥିପାଇଁ ସବୁଦିନ ପାଇଁ ମୁଁ ନିଷ୍ପତ୍ତି ନେଇଛି, ବହୁ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।